କୋଉଠୁ ଆସିଛୁ?
ପ୍ରକାଶ ରୁମ୍ରୁ। ପ୍ରକାଶକୁ ଖାଇବାକୁ ଦେବାକୁ ଯାଇଥିଲି, କିନ୍ତୁ
କିନ୍ତୁ
ସେ ଖାଇବାକୁ ମନା କରିଦେଲା।
ତୁ କ'ଣ ଭାବିଥିଲୁ, ବିକାଶ ଭାଇଙ୍କ ଭଳି ପ୍ରକାଶକୁ ବି ତୁ ତୋ କବ୍ଜାକୁ ନେଇଯିବୁ? କିନ୍ତୁ ତୋ ଧାରଣା ଭୁଲ ଥିଲା, କାହିଁକି ନା ପ୍ରକାଶ ତୋ ଟିମ୍କୁ କେବେ ବି ଆସିବାର ନାହିଁ।
ମୁଁ ଘରେ କୋଉ ଖେଳ ଖେଳୁନି ଯେ ମତେ ଟିମ୍ ବନେଇବାକୁ ପଡ଼ିବ। ମୁଁ ମୋ ଭାଇର ଖବର ବୁଝିବାକୁ ଯାଇଥିଲି, ବାସ୍ ଏତିକି। ଏ ଟିମ୍ ତ ଆପଣ ବନାନ୍ତି।
ଆୱାଜ ନିଚେ, ଧୀରେ କଥା କହ। କାହା ବଡ଼ ପାଟି ଶୁଣିବା ମୋର ପସନ୍ଦ ନୁହେଁ, ବୁଝିଲୁ?
ମୁଁ ଆପଣଙ୍କ ସାଙ୍ଗରେ କ'ଣ, ମୁଁ କାହା ସାଙ୍ଗରେ ବି ଏମିତି ଉଚ୍ଚା ପାଟିରେ କଥା ହେବାକୁ ଭଲ ପାଏନି। କିନ୍ତୁ ଆପଣ ହିଁ ଏମିତି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତି ଯେ ମୋ ଧୈର୍ଯ୍ୟ ରହେନି, ମୋ ପାଟି ଆପେ ଆପେ ବଡ଼ ହୋଇଯାଏ।
ଟିମ୍ ବନେଇବା କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ କଥା? ଜିତିବାକୁ ହେଲେ ଟିମ୍ ବନେଇବାକୁ ପଡ଼େ। କିନ୍ତୁ ଗୋଟେ କଥା ଜାଣି ରଖ, ପ୍ରକାଶ ମୋ ଟିମ୍ରେ ଥିଲା, ଅଛି ଆଉ ରହିବ ବି। ସେ ତୋ କଥାରେ କି ତୋର କୋଉ ଚାମଚା କଥାରେ ପଡ଼ିବାର ନାହିଁ।
ଏ ଘରେ ମୋର କେହି ବି ସାଙ୍ଗ ନାହାନ୍ତି, ତେଣୁ ମୁଁ ଭାବିଲି ତମ ସହ ସାଙ୍ଗ ହେବି। ଯଦି ତମେ ଖରାପ ନ ଭାବ ତାହେଲେ।
ମୁଁ ମୋଟେ ଭଲ ମଣିଷ ନୁହେଁ। ଏ କଥା ଜାଣି ସାରିଲା ପରେ ବି ହଠାତ୍ ମୋ ସହିତ ଫ୍ରେଣ୍ଡସିପ୍ କରିବାର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ରଖି କ'ଣ କେହି କାହା ସାଙ୍ଗରେ ସାଙ୍ଗ ହୁଅନ୍ତି? ମୁଁ ତ ଖାଲି
Get out, get out of my room. ଆରେ ବାହାର! ଖବରଦାର, ଖବରଦାର, ଯଦି କେବେ ପୁଣି ଥରେ ମୋ ରୁମ୍କୁ ପଶିବାକୁ ଚେଷ୍ଟା କର।
ମଣିଷ କେବେ ଭଲ କି ଖରାପ ହେଇନଥାନ୍ତି। ସେମାନଙ୍କର ଭାବନା ଆଉ ବିଚାର ଭଲ ଆଉ ଖରାପ ହେଇଥାଏ। ତେଣୁ ତମେ ଥରେ ଭଲ ଭାବିବା ପାଇଁ ଆଉ ଭଲ ବିଚାର କରିବା ପାଇଁ ଚେଷ୍ଟା ତ କର। ଦେଖିବ, ତମ ପ୍ରତି ସମସ୍ତଙ୍କର ଚିନ୍ତାଧାରା ନିଶ୍ଚୟ ବଦଳିଯିବ।